24 ବର୍ଷ ବିଜେଡି ସରକାରରେ ସରୁନି ଜଳ ଦୁର୍ଦ୍ଦଶା। ଉପକୂଳରୁ ଉପାନ୍ତ ସବୁଠି ଜଳକଷ୍ଟ। ପ୍ରଚାରରେ ସୀମିତ କେବଳ ସରକାରଙ୍କ ବସୁଧା ଯୋଜନା। ଫେଲ୍ ମାରିଛି ବସୁଧା ଟାଙ୍କି। ପାନୀୟ ଜଳ ପାଇଁ ଡହଳ ବିକଳ ଗ୍ରାମବାସୀ। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ମାଟିଆଭଟା ଗାଁର।
ସମସ୍ୟା ସାର୍, ଏଇଟା ବୋର୍ ଧସିଗଲା, ପାଏନ୍ ସର୍ଟ ହେଇଯାଇଛେ ସାର୍, ପାଏନ୍ ବିଲକୁଲ ନାଇଁ ବାହାରବାର୍। 4 ଦିନ, 5 ଦିନ, 8 ଦିନ, 9 ଦିନ ପାଏନ୍ ଟିକେ ଟିକେ ହଉଛେ ଯେ ସେଟା ଦେଉଛେଁ ସାର୍। ପାଏନ୍ ମୁଇଁ ପାନି ଲାଗି ବହୁତ ରାଖୁଛେଁ। ଆଉ ଯେନ୍ ଜୁହ୍ନା ବୋର୍ଟେ ଖାଉଥିଲେ ପାଏନ୍, ସେ ଜୁହ୍ନା ବୋର୍କେ ମୁଇଁ କହୁଛେଁ ସରପଞ୍ଚ, ସରପଞ୍ଚ ବୋଲୁଛେ ମୋତେ ସାଜିଆ, ତୁଇ ମେକାନିକଟା ସାଜିଆ, ତୁଇ ସାଜ ସାଜ ବୋଲିକି ମୋତେ କହୁଛେ ସାର୍। ଆରୁ ନେଇ ସରପଞ୍ଚ ଯେତେବେଳେ ଘାଏ ସାଜିଥିଲା, ନେଇ ସରପଞ୍ଚ 3000 ଟଙ୍କା ଜିମା ରହିଥିଲା। 3000 ଟଙ୍କା ଏତ୍କି ଦିନ ହେଲାନ ମୋତେ ସେ ସାଜୁ ବାଲି ମାଗୁଛେ, ମୁଇଁ କେନେ ପାଇମି ପଇସା ଦେମି ସାର୍? ସେମାନେ ଯେ ବୋଇଲେ 1,20,000 ଟଙ୍କା ବଜେଟ୍ ଧରା ହେଲାନ ଆରୁ ବେହେରା ସାଜି ଦେବେ ବୋଲେ ସରପଞ୍ଚ ତମେ କାହାକେ ନେଇ ଆଜ୍ଞା ସାର୍, ମୁଇଁ ଆପଣ ନିଜେ ଯେଉଁ ତମେ ମରାମତି କରନ୍ ସାର୍, ଲକ୍ଷେ କୋଡ଼ିଏ ଧରିଛନ୍ ବୋଲେ ଆଉ କାହାକେ ଠିକା ଫିକା ନେଇ ଦଉନ୍ ସାର୍ ବୋଲିକିରି ମୁଇଁ ଯାଇକି ଆଜ୍ଞାକେ କହିଛେ।
2022 ମସିହାରେ 1,08,46,000 ଟଙ୍କାରେ ଆରମ୍ଭ ହୋଇଥିଲା ବସୁଧା ଯୋଜନା। ଏପରିକି ଗାଁରେ ପାଇପ୍ ଲଗାଇ ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ନିର୍ମାଣ କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ପାଣି ଟିକେ ପାଇପାରିଲେ ନାହିଁ ଏଠିକାର ଗ୍ରାମବାସୀ। ଜଳର ଅଭାବ ଲାଗି ଗୋଟିଏ ଜାଗାରେ ନୂଆ ବୋରୱେଲ୍ ମଧ୍ୟ ଖୋଳା ହୋଇଥିଲା, ହେଲେ ସେ ବି କାମ ଦେଲା ନାହିଁ। ଫଳରେ ଗାଁ ଲୋକଙ୍କ ପାଇଁ ସ୍ୱଚ୍ଛ ଜଳ ପାଲଟିଛି ସାତ ସପନ।
ବସୁଧା ଯୋଜନାରେ କାମ ନାଇଁ ଦେବାର ଆଜ୍ଞା। ସେ କେନ୍ତେ କାମ କରୁଛନ୍ ସେ ଠିକାଦାର ଯେ ତାଙ୍କର ପାଣି କେବେ ବାହାରୁଛେ ନାଇଁ, ଆରୁ ଆମର୍ ଗାଁ ବାଲେ ପାଣି ପାଇବାର ନାଇଁ।
କାହାକେ କହିଥିଲ ଆଗରୁ?
ଆଗରୁ କୁହା ହଉଛେ, ବିଡ଼ିଓ ସାହେବକେ କହୁଛୁଁ, ସେ ଠିକାଦାରକେ ବି କହୁଛୁଁ, ସେ ଠିକାଦାର ବି ଶୁଣବାର୍ ନାଇଁ। ଆରୁ କେନ୍ତା କେନ୍ତା କରି ତାଙ୍କର କାମ ଧାମ ସରିଗଲା ବୋଲିକିରି କହୁଛନ୍, ଆରୁ ଆମର୍ ଗାଁରେ ପାଣି ଅସୁବିଧା।
ଏଠି ସମସ୍ୟା ସବୁଠି ଚାଲିଛି। ଦୁଇ ତିନି ଜାଗାରେ ନଳକୂପ ଅଛି, ହେଲେ ସେଥିରୁ ବାହାରୁଛି ଟିକିଏ ଟିକିଏ ପାଣି, ଯାହା ପାଇଁ ନଳକୂପ ଆଗରେ ଲାଗୁଛି ଲମ୍ବା ଲାଇନ୍। ଅନେକ ଲୋକ ମଧ୍ୟ ପୋଖରୀ ପାଣି ବ୍ୟବହାର କରୁଛନ୍ତି। ଏହି ଗ୍ରାମବାସୀମାନେ ଅନେକ ଥର ପ୍ରଶାସନ ପାଖରେ ଅଭିଯୋଗ ବି କଲେଣି, ହେଲେ ଦୂର ହେଉନି ପାଣି ସମସ୍ୟା। ରାଜ୍ୟ ସରକାରଙ୍କ ବସୁଧା ଯୋଜନା ଏଠି ପ୍ରହସନ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା ଏ ଗ୍ରାମରେ କେବେ କାର୍ଯ୍ୟକାରୀ ହେଉଛି ସରକାରଙ୍କ ବସୁଧା ଯୋଜନା। ଖପ୍ରାଖୋଲରୁ ମନୋଜ ଦାସଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।